ଉତ୍ତର ଭାରତର ତ୍ରିବେଣୀ ତୀର୍ଥ ପ୍ରୟାଗଧାମ ପରି ପୂର୍ବ ଭାରତର ତ୍ରିବେଣୀ ତୀର୍ଥ ହେଉଛି ବାଲେଶ୍ୱର ଓଡ଼ମ୍ବରଠାରେ ଥିବା ତ୍ରିବେଣେଶ୍ୱର ମନ୍ଦିର ପାର୍ଶ୍ୱ ତିନି ନଦୀର ସଙ୍ଗମସ୍ଥଳୀ। ଏଠାରେ ବଳଙ୍ଗ, ଶୋଣ ଓ ଗଙ୍ଗାହାରର ମିଳନ ଘଟିଛି। ଗତ 9 ତାରିଖରୁ ସେଠାରେ ପିତୃପୁରୁଷଙ୍କର ଆତ୍ମାର ତୃପ୍ତି ପାଇଁ ପିଣ୍ଡଦାନ ଓ ବୁଡ଼ପକା କାର୍ଯ୍ୟକ୍ରମ ଯଥାବିଧି ଅନୁଷ୍ଠିତ ହେଉଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଠାରେ ବୁଡ଼ ପକାଇ ପାରିବେ ବୋଲି ବାବାଜୀ ଦୟାନନ୍ଦ ଦାସ ଜଣାଇଅଛନ୍ତି।
ଇଏ ତ ଆମେ ତ୍ରିବେଣୀ ତୀର୍ଥ ଏଇଟା ପ୍ରାୟ ଜନମାନସରେ ପରିଚୟ ହେଇଗଲାଣି। ତେଣୁ ଏ ତ୍ରିବେଣୀ ତୀର୍ଥରେ ଏଇ ବର୍ଷଠାରୁ ବହୁଳ ଭାବେ ଗଣ ପିତୃ ପିଣ୍ଡ, ପିତୃତର୍ପଣ, ପିତୃଶ୍ରାଦ୍ଧ ଆଦି ଯାବତୀୟ ଯେଉଁ ପିତୃ ପୁରୁଷମାନଙ୍କ ପାଇଁ ବା ପିତୃଲୋକରେ ଅତୃପ୍ତ ହୋଇ ରହିଥିବା ଆତ୍ମାମାନଙ୍କ ପାଇଁ ଏକ ଗଣ ପିଣ୍ଡଦାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପରମ୍ପରାରୁ ତର୍ପଣ, ପିଣ୍ଡଦାନ ଏସବୁ କରିପାରିବେ। ମୂଳ କଥା ହେଉଛି, ଇଏ ଯେଉଁ ଗୁପ୍ତ ଭାବରେ ଏ ତୀର୍ଥଟି ରହିଛି, ଏ ତୀର୍ଥକୁ ଲୋକ ସମାଜରେ ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ସେଇଥିପାଇଁ ଏ ଗଣପିଣ୍ଡଦାନ ପ୍ରକ୍ରିୟା ରହୁଛି। ଇଚ୍ଛା ଅଛି ଯେମିତି ଆଲାହାବାଦ ବା ଗଙ୍ଗା ଘାଟରେ ମରଣୋତ୍ତର ସଂସ୍କାର ଭାବେ ଅସ୍ଥି ପ୍ରଦାନ, ପିଣ୍ଡଦାନ, ତର୍ପଣ, ଶ୍ରାଦ୍ଧ ଏଇଭଳି ସବୁ ଯେଉଁ କର୍ମ କରାଯାଏ, ଏ ତୀର୍ଥରେ ମଧ୍ୟ ସେଇଭଳି ପ୍ରଚଳନ କରାଯିବ ଏବଂ ଆରମ୍ଭ ହୋଇଯାଇଛି।
ବାଲେଶ୍ୱର ଓଡ଼ମ୍ବରଠାରେ ବଳଙ୍ଗ, ଗଙ୍ଗାହାର ଓ ଶୋଣ ନଦୀର ମିଳନ ଘଟିଛି। ଏହାରି ନିକଟରେ ରହିଛି ବାବାଜୀ ଦୟାନନ୍ଦ ଦାସଙ୍କର ମଠ ଓ ତ୍ରିବେଣେଶ୍ୱର ମନ୍ଦିର। ଆଜକୁ 25 ବର୍ଷ ପୂର୍ବରୁ ସେଠାରେ ବାବାଜୀ ଦୟାନନ୍ଦ ଦାସ ମଠ କରି ରହିଛନ୍ତି। ପ୍ରତିବର୍ଷ ବାରୁଣୀରେ ସେଠାରେ ଲୋକମାନେ ବୁଡ଼ ପକାଇଥାନ୍ତି। ଚଳିତ ବର୍ଷ ଏଠାରେ ଦୋଳ ପୂର୍ଣ୍ଣମୀଠାରୁ ବାରୁଣୀ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ବ୍ୟାପୀ ପିତୃପୁରୁଷଙ୍କୁ ତର୍ପଣ ଓ ପିଣ୍ଡଦାନ କାର୍ଯ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ତ୍ରିବେଣୀ ତୀର୍ଥ ଉନ୍ନୟନ କମିଟି ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। 9 ତାରିଖରେ 25 ଜଣ ପିଣ୍ଡଦାନ କରିଥିବା ବେଳେ 10 ତାରିଖରେ 15 ଜଣ ଓ 11 ତାରିଖରେ 15 ଜଣ ପିଣ୍ଡଦାନ କରିଥିଲେ। ବାବାଜୀ ଦୟାନନ୍ଦ ଦାସ ଓ ତାଙ୍କର ସହଯୋଗୀ ଏହି ପିଣ୍ଡଦାନ କାର୍ଯ୍ୟରେ ଲାଗିଛନ୍ତି। ମୁଖ୍ୟତଃ ଏହି ବାରୁଣୀ ପୀଠକୁ ଲୋକାଭିମୁଖୀ କରିବା ପାଇଁ ତ୍ରିବେଣୀ ତୀର୍ଥ ଉନ୍ନୟନ କମିଟି ଓ ଅଞ୍ଚଳବାସୀଙ୍କର ଏ ପ୍ରୟାସ।
9 ତାରିଖ ପାଖରୁ ଉଦ୍ଘାଟନ କରାଯାଇଛି। ଗତକାଲି ଯେଉଁ ପିତୃ ପୁରୁଷମାନଙ୍କର ପିଣ୍ଡଦାନ ଦେବା ପାଇଁ ପ୍ରାୟ 10ରୁ 12 ଜଣ ଖଣ୍ଡେ ଆସିଥିଲେ। ଆଜି ବି 10-15 ଜଣ ସମସ୍ତେ ଆସିଛନ୍ତି। ଏଠି ପିଣ୍ଡଦାନ ଦିଆଯିବ। ଇଏ ଲଙ୍ଗ ପ୍ରୋସେସ୍, ଏ ବର୍ଷ ଆରମ୍ଭ ହେଲା। ତେଣୁ ଲୋକମାନେ ଜାଣିନାହାନ୍ତି ଯେ ଏଠି ଏକ ମହାତୀର୍ଥ ଅଛି ବୋଲି। ଯେଉଁ ତ୍ରିବେଣୀ ତୀର୍ଥ, ଗଙ୍ଗାହାର, ଶୋଣ ଏବଂ ବୁଢ଼ାବଳଙ୍ଗର ଯେଉଁ ତ୍ରିଶାଖା ସଙ୍ଗମ, ଏହି ସଙ୍ଗମ ବିଷୟରେ ଲୋକଙ୍କୁ କମ୍ ଅବଗତ ଅଛି। ତେଣୁ ଅବଗତ ହେଲେ ଆସନ୍ତା ବର୍ଷକୁ ମୁଁ ଭାବୁଛୁ ବହୁତ ପ୍ରସାର ହେବ ବୋଲି ଅନୁମାନ କରାଯାଉଛି।
ଏଠି ଏଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନେଇକି ଏବଂ ବାଲେଶ୍ୱର କିଛି ଲୋକଙ୍କୁ ନେଇକି ଗୋଟେ ଉନ୍ନୟନ ପରିଷଦ କରାଯାଇଛି, ଯେଉଁଥିରେ କି ଏଇ ଯେଉଁ ଗୁପ୍ତ ହେଇକି ରହିଛି ଆମ ତ୍ରିବେଣୀ ତୀର୍ଥ, ଯାହା ଅଥର୍ବ ବେଦରେ ସମୟରୁ ଯାହାର ପ୍ରାଧାନ୍ୟତା ଥିଲା ଏବଂ ଏ ଗୋପୀନାଥ କ୍ଷେତ୍ରରେ ପୁଣି ଏଇ ପିଣ୍ଡଦାନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଶ୍ରାଦ୍ଧ, ତିଳତର୍ପଣ ଏବଂ ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏ ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ କରାହେଇଛି ପିତୃତର୍ପଣ ଏବଂ ପିଣ୍ଡଦାନ କାର୍ଯ୍ୟକ୍ରମ। ହୋଲି ଦିନ 9 ତାରିଖ ଦିନ ଉଦ୍ଘାଟନ କରାଯାଇଛି ସାଧୁସନ୍ଥମାନଙ୍କୁ ନେଇ। ସେଥିରେ ବହୁତ ଲୋକ ମଧ୍ୟ ଯୋଗ ଦେଇଥିଲେ। ଗତକାଲି ରଙ୍ଗ ଖେଳ ଥିଲା, ସେଥିପାଇଁ କମ୍ ଲୋକ ହେଇଥିଲେ ଏବଂ ସ୍ଥାନୀୟ 12ଟି ସ୍ୱାମୀ ସ୍ତ୍ରୀ 12 ଜଣ ଆସିକି ଏଠି କରିଥିଲେ ତାଙ୍କର ପିଣ୍ଡଦାନ। ଆଜି ସାମ୍ବାଦିକ ଭାଇମାନଙ୍କର ରହିଛି, ସେମାନେ ସବୁ ଆସିକି ପିଣ୍ଡଦାନ କାର୍ଯ୍ୟକ୍ରମ ଚାଲିଛି, 3ଟା ପର୍ଯ୍ୟନ୍ତ ଚାଲିବ। କାଲି ଅଛି ରାଜନେତାମାନଙ୍କର, ଯେଉଁ ସ୍ଥାନୀୟ ଏବଂ ବାହାରୁ ଯେଉଁ ଯେଉଁ ରାଜନେତା ସବୁଙ୍କୁ ଆମେ ଆମନ୍ତ୍ରଣ କରିଛୁ, ସେମାନେ ସବୁ ଆସିବେ, ପିଣ୍ଡଦାନ କରିବେ କିମ୍ବା ତୀର୍ଥ ତର୍ପଣ କିମ୍ବା ତର୍ପଣ କାର୍ଯ୍ୟକ୍ରମ ସବୁ ରହିଛି। ଏମିତି ବାରୁଣୀ ପର୍ଯ୍ୟନ୍ତ ରହିବ ଏବଂ ଏହା ସମସ୍ତଙ୍କର ସହଯୋଗ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ।
9 ତାରିଖରେ ଏହାର ଶୁଭାରମ୍ଭ ହୋଇଥିବା ବେଳେ 10 ତାରିଖରେ ଗ୍ରାମବାସୀମାନେ ଓ 11 ତାରିଖରେ ସାମ୍ବାଦିକମାନେ ତିଳ ତର୍ପଣ ଓ ପିଣ୍ଡଦାନ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସମାଜସେବୀ, ରାଜନେତା, ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ପିଣ୍ଡଦାନ କାର୍ଯ୍ୟ ସେଠାରେ ଅନୁଷ୍ଠିତ ହେବ ବୋଲି କର୍ମକର୍ତ୍ତାମାନେ ଜଣାଇଅଛନ୍ତି। ଶେଷ ଦିନରେ 500ରୁ 800 ସନ୍ନ୍ୟାସୀ ସେଠାକୁ ଆସିବେ। ସେହିଭଳି 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେଠାରେ ପିଣ୍ଡଦାନ କରିବେ ବୋଲି ଅନୁମାନ କରାଯାଉଛି। ବିଶେଷ ଆକର୍ଷଣ ହେଲା, ଏହି ତ୍ରିବେଣୀରେ ସମସ୍ତ ଧର୍ମର ଲୋକ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରିପାରିବେ ବୋଲି ବାବାଜୀ ଦୟାନନ୍ଦ ଦାସ ଜଣାଇଅଛନ୍ତି।
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।